ଆସନ୍ତା ନୂଆବର୍ଷ ଜାନୁଆରୀ 1ରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ହୋଇଥିବା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ନିର୍ମାଣ ଏବଂ ଅଗ୍ରଗତି ନେଇ ସମୀକ୍ଷା କରିବା ପରେ ଏହି ସୂଚନା ଦିଆଯାଇଛି। ଆସନ୍ତା 4 ବର୍ଷରେ ସରିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟ। ଆଉ ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5929 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ତ୍ରିଶୁଳିଆକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ମଧ୍ୟରେ ରହିବ 20ଟି ଷ୍ଟେସନ। ଏହି ଷ୍ଟେସନଗୁଡ଼ିକ ହେଉଛି ନନ୍ଦନକାନନ, କିଡ୍ ସ୍କୋୟାର, ଡମଣା ଛକ, ଜୟଦେବ ବିହାର, ବାଣୀବିହାର, ରାମ ମନ୍ଦିର, ଭୁବନେଶ୍ୱର ରେଳ ଷ୍ଟେସନ, ବାପୁଜୀ ନଗର, ଶିଶୁ ଭବନ ଏବଂ କ୍ୟାପିଟାଲ ହସ୍ପିଟାଲ। ଏହି ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 210 କୋଟି ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଜରିଆରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସହରର ପରିବହନ ଏବଂ ଗମନାଗମନ ସେବାକୁ ଏହି ପ୍ରକଳ୍ପ ଅଧିକ ସୁଦୃଢ଼ କରିବ। ଏହା ସହିତ ସହରର ଆର୍ଥିକ ଏବଂ ବ୍ୟବସାୟିକ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବ। ଏହି ପ୍ରକଳ୍ପ ଜରିଆରେ ସହରର ଅନ୍ୟ ଭିତ୍ତିଭୂମି ଗଢ଼ିବାରେ ଯଥେଷ୍ଟ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି। ଦେଶର ଅନ୍ୟ ଏକ ପ୍ରତିଷ୍ଠିତ ସହର ଭାବରେ ଭୁବନେଶ୍ୱର ସହର ଭବିଷ୍ୟତରେ ପରିଗଣିତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଲମ୍ବା ସମୟ ଧରି ରାଜଧାନୀ ବାସିନ୍ଦାଙ୍କର ଅପେକ୍ଷା ଥିଲା ଏବଂ ସମସ୍ତଙ୍କର ସ୍ୱପ୍ନ ଥିଲା କି କେବେ ରାଜଧାନୀରେ ମେଟ୍ରୋ ଟ୍ରେନ୍ ଗଡ଼ିବ ଏବଂ ସେହି ସ୍ୱପ୍ନ ଧୀରେ ଧୀରେ ସାକାର ହେବାରେ ଲାଗିଛି। କାରଣ ମୁଖ୍ୟମନ୍ତ୍ରୀ ଆସନ୍ତା ଜାନୁଆରୀ 1 ଅର୍ଥାତ୍ ନୂଆବର୍ଷ ଦିନ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଏଥିପାଇଁ ତମାମ ବ୍ୟବସ୍ଥା ଆୟୋଜନ ମଧ୍ୟ କରାଯାଇଛି। ଏବଂ ଯେମିତି ମୁଁ ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଉଥିଲି କି ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ ଏବଂ କାର୍ଯ୍ୟ ଆରମ୍ଭ ହେବ। ଏବଂ ଆଜି ମୁଖ୍ୟମନ୍ତ୍ରୀ ନିର୍ମାଣ ଏବଂ ଅଗ୍ରଗତି ନେଇ ମଧ୍ୟ ସମୀକ୍ଷା କରିବା ପରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଏବଂ ଆକଳନ କରାଯାଇଛି କି 4 ବର୍ଷରେ ଏହି ମେଟ୍ରୋ ପ୍ରକଳ୍ପ ଶେଷ ହେବ ଏବଂ ଏଥିପାଇଁ ପାଖାପାଖି 6000 କୋଟି ଟଙ୍କା ଲାଗିବ, ଯାହା ପ୍ରାଥମିକ ଭାବରେ ଆକଳନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏ ଖର୍ଚ୍ଚ ବା ଆକଳନ ହୁଏତ ବଢ଼ି ମଧ୍ୟ ପାରେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ତ୍ରିଶୁଳିଆକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଆମେ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଦେଖାଇ ଆସୁଥିଲେ କି ବିଭିନ୍ନ ଜାଗାରେ ବିଭିନ୍ନ ରୁଟ୍ରେ ସରକାର ମେଟ୍ରୋ ଟ୍ରେନ୍ ଚଳାଇବା ପାଇଁ ଯୋଜନା କରିଛନ୍ତି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ମଧ୍ୟରେ ପାଖାପାଖି 20ଟି ଷ୍ଟେସନ ରହିବ, ଯାହା ପୂର୍ବରୁ ଯୋଜନା କରାଯାଇଛି। ଏବଂ ଆମେ ଦେଖିଥିଲେ, ଯେତେବେଳେ ଟେକ୍ନିକାଲ ଟିମ୍ ମଧ୍ୟ ସର୍ଭେ କରୁଥିଲେ, ସେ ସମୟରେ ଯେଉଁ ସବୁ ଜାଗାରେ ମେଟ୍ରୋ ଷ୍ଟପେଜ ହେବ ବା ମେଟ୍ରୋ ରହଣି ହେବ, ସେସବୁ ଜାଗାକୁ ମଧ୍ୟ ଅନୁଧ୍ୟାନ କରାଯାଇଥିଲା। ସେସବୁ ଜାଗାରେ କିଭଳି ଭାବରେ ନିର୍ମାଣ କାର୍ଯ୍ୟ ହେବ, କିଭଳି ଭାବରେ ମେଟ୍ରୋ ପାଇଁ ରାସ୍ତା ଛଡ଼ାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଜରିଆରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ପୁରା ରାଜ୍ୟରେ 5ଟିକୁ ନେଇ ଅନେକ ଚର୍ଚ୍ଚା ଏବଂ ଆମେ ଦେଖୁଛେ 5ଟିର କାର୍ଯ୍ୟ ପରିସର। ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ମଧ୍ୟ ଦିଆଯାଇଛି କି ଏହି ପ୍ରକଳ୍ପର ଅର୍ଥାତ୍ ପୁରା ମେଟ୍ରୋ ପ୍ରକଳ୍ପର କାର୍ଯ୍ୟକ୍ରମ ଯାହା ହେବ, ଏସବୁ 5ଟି ଜରିଆରେ ହିଁ ସବୁ ହେବ। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ସହରର ପରିବହନ ଏବଂ ଗମନାଗମନ ସେବାକୁ ଏହି ପ୍ରକଳ୍ପ ଅଧିକ ସୁଦୃଢ଼ କରିବ। କାରଣ ଆମେ ଦେଖୁଛେ, ସମୟ ଗଡ଼ିବା ସହିତ ରାଜଧାନୀର ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ତା ସହିତ ଯୋଗାଯୋଗ କ୍ଷେତ୍ରକୁ ଆହୁରି ସୁଗମ କରିବା ପାଇଁ ମେଟ୍ରୋ ଅନିବାର୍ଯ୍ୟ ହୋଇଉଠିଛି। ଏବଂ ଏହି କ୍ରମରେ ରାଜ୍ୟ ସରକାର ଯେଉଁ ପରିକଳ୍ପନା କରିଛନ୍ତି, ତାକୁ ନେଇ ମଧ୍ୟ ଓଡ଼ିଶାବାସୀ ଏବଂ ରାଜଧାନୀବାସୀ ଯଥେଷ୍ଟ ଉତ୍ସାହିତ।